ବନ୍ଧୁଗଣ, ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ନାହିଁ ଏବଂ ଆପ୍ଲାଏ କରିବା ପାଇଁ ବାରମ୍ବାର ଦଣ୍ଡୁଛନ୍ତି ତ ତେବେ ଆପଣମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଏବେ ଆପଣମାନେ ନିଜର ଘରେ ବସି ବନେଇ ପାରିବେ ରାସନ କାର୍ଡ। ରାସନ କାର୍ଡକୁ ଆବେଦନ କରିବା ପାଇଁ ପ୍ରଥମେ ଆପଣମାନେ ନିଜର ରାଜ୍ୟର ଫୁଡ ପୋର୍ଟାଲକୁ ଯାଇ ରାସନ କାର୍ଡ ଫର୍ମକୁ ଡାଉନଲୋଡ କରନ୍ତୁ। ନିଜର ଆଧାର କାର୍ଡ, ଭୋଟର ଆଇଡି କାର୍ଡ, ଆବେଦକଙ୍କ ଫଟୋ, ବ୍ୟାଙ୍କ ଖାତା ଆଦି ଦସ୍ତାବିଜ ହେବାକୁ ହେବ। ଏହା ପାଇଁ ଆପଣମାନଙ୍କୁ 5ରୁ 45 ଟଙ୍କା ଜମା କରିବା ପାଇଁ ପଡ଼ିବ। ପରେ ପୂରଣ କରିଥିବା ଫର୍ମକୁ ଆପଣମାନେ ସବମିଟ କରିବା ପରେ ଫିଲ୍ଡ ଅଫିସର ମାନେ ଯାଇ ଆପଣ ନିକଟରେ ପହଞ୍ଚି ଭେରିଫିକେସନ କରିବେ। ରେସନ କାର୍ଡ ଫର୍ମ ଯାଞ୍ଚ ପରେ ସବୁ କିଛି ଠିକ ଥିଲେ ଆବେଦନକାରୀଙ୍କ ନାମ 30 ଦିନ ମଧ୍ୟରେ ଜାରି ହୋଇଯିବେ। ତେବେ 18 ବର୍ଷରୁ ଅଧିକ ବୟସର ଲୋକମାନେ ହିଁ ରେସନ କାର୍ଡ ପାଇପାରିବେ। ଜଣେ ବ୍ୟକ୍ତିଙ୍କ ପାଖରେ ଗୋଟିଏ ରାଜ୍ୟର ରାସନ କାର୍ଡ ରହିପାରିବେ। ଯଦି ଆପଣଙ୍କର ରାସନ କାର୍ଡ ଅଛି ଏବଂ ଆପଣ ନୂତନ ସଦସ୍ୟଙ୍କୁ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ରାଜ୍ୟର ଫୁଡ ପୋର୍ଟାଲକୁ ଯାଇ କରିପାରିବେ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଏକ ରାସନ କାର୍ଡ ନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଘରେ ବସି ଆପଣଙ୍କ ସ୍ମାର୍ଟଫୋନରୁ ରେସନ କାର୍ଡ ପାଇଁ ଅନଲାଇନରେ ଆବେଦନ କରି ଏହାକୁ ପ୍ରସ୍ତୁତ କରିପାରିବେ। ଏଥିପାଇଁ ସମସ୍ତ ରାଜ୍ୟ ସେମାନଙ୍କ ତରଫରୁ ଏକ ୱେବସାଇଟ ତିଆରି କରିଛନ୍ତି। ଆପଣ ଥିବା ରାଜ୍ୟର ୱେବସାଇଟକୁ ଯାଆନ୍ତୁ ଏବଂ ରେସନ କାର୍ଡ ପାଇଁ ଆବେଦନ କରନ୍ତୁ। ତିନି ପ୍ରକାର ରାସନ କାର୍ଡ ରହିଛି। ରେସନ ଦରିଦ୍ର ରେଖା ଉପରେ ଏପିଏଲ, ଦରିଦ୍ର ରେଖା ତଳେ ବିପିଏଲ ଏବଂ ଅନ୍ତୋଦୟ ପରିବାର ବର୍ଗରେ ରଖାଯାଇଥାଏ। ବ୍ୟକ୍ତିର ବାର୍ଷିକ ଆୟ ଅନୁସାରେ ଏହି ବର୍ଗ ନିର୍ଦ୍ଧାରିତ ହୋଇଥାଏ। ଏହା ବ୍ୟତୀତ ଶସ୍ତା ମୂଲ୍ୟରେ ବିଭିନ୍ନ ରାସନ କାର୍ଡରେ ଉପଲବ୍ଧ ଜିନିଷଗୁଡ଼ିକର ସେମାନଙ୍କର ପରିମାଣ ଅଲଗା ରହିଥାଏ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଆଧାରରେ ଏହା ମଧ୍ୟ ଭିନ୍ନ ହୋଇପାରେ। ତେବେ ଏହାର ସର୍ତ୍ତାବଳୀ କିଛି ଅଲଗା ପ୍ରକାରର ରହିଛି। ରାସନ କାର୍ଡ ପାଇବା ପାଇଁ ଆପଣମାନେ ଭାରତୀୟ ନାଗରିକ ହେବା ଆବଶ୍ୟକ ଅଟେ। ଅନ୍ୟ କୌଣସି ରାଜ୍ୟର ରାସନ ନିଜ ନିଜ ନାମରେ ନ ରହିବା ଆବଶ୍ୟକ ଅଟେ। ଗୋଟିଏ ପରିବାରରେ ପରିବାରର ମୁଖ୍ୟଙ୍କ ନାମରେ ଏକ ରାସନ କାର୍ଡ ରହିପାରିବ। ଯାହାର ନାମରେ ରାସନ କାର୍ଡ ତିଆରି ହେଉଛି, ତାଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ। ଏମିତି